ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପବିତ୍ର ଅକ୍ଷୟ ତୃତୀୟା। ସମସ୍ତଙ୍କୁ ମୋର ଶୁଭକାମନା, ଅକ୍ଷୟ ତୃତୀୟାର ଅଭିନନ୍ଦନ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋର ସକାଳୁ ଉଠି ପୂଜା ପାଠ ମଧ୍ୟ ସରିଗଲାଣି। ଆଜି ମୁଁ ବହୁତ ସକାଳୁ ଉଠିଛି, 4ଟା ରାତିରେ ଉଠି ପୂଜା ପାଠ କରିଦେଇଛି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ କିଛି ଭଲ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ନା କିଛି ରୋଷେଇ, ନା କୁଆଡ଼େ ଯିବା ଆସିବା, ଏସବୁ ଜିନିଷ। ଆଜି ଯିବି, ଆଜି 10ଟା ପରେ ମୁଁ ଯିବି, ଭୁବନେଶ୍ୱର ଯିବି। ମୋର ଭଣଜାଙ୍କର ଆଜି ଯେଉଁ ରିଙ୍ଗ ସେରିମନି ଦେଖିଥିଲି, ତାଙ୍କର ଆଜି ଜାଇରଗଡ଼ା ହେବ, ତାଙ୍କର ଘର ବି ପ୍ରତିଷ୍ଠା ହେବ। ଆଉ ଆମର ଅନେକ କିଛି ଅଲଗା କାମ ମଧ୍ୟ ଅଛି, ପୁରୀ ମଧ୍ୟ ଯିବାର ଅଛି, ଏସବୁ କାମ ଅଛି, ତ ମୁଁ ଯିବି। କିନ୍ତୁ ତା ପୂର୍ବରୁ ମୁଁ କହିଲି ନାଇଁ, ଆଜି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟାର ମହତ୍ତ୍ୱ ଆମର ହିନ୍ଦୁ ଶାସ୍ତ୍ରର ଅନେକ କିଛି ରହିଛି। ଏଇ ଦିନ ତୃତୀୟା ଦିନ ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାର ମଧ୍ୟ ଜନ୍ମଗ୍ରହଣ କରିଥିଲେ। ମା ଲକ୍ଷ୍ମୀ ଯେ ଧରାପୃଷ୍ଠକୁ ଧନ ଧାନ୍ୟ ଖାଦ୍ୟ ବସ୍ତ୍ର ଅନ୍ନ ସବୁ କିଛି ଦେଉଛନ୍ତି, ମା ଲକ୍ଷ୍ମୀଙ୍କର ମଧ୍ୟ ସେଦିନ ଆବିର୍ଭାବ ହେଇଥିଲା। ମା ଗଙ୍ଗା, ଗଙ୍ଗା ନଈ ଯାହାକୁ ଆମେ ପବିତ୍ର ନଦୀ ବୋଲି କହୁଛନ୍ତି, ଏହି ଦିନ ଭଗୀରଥ ଋଷି ତପସ୍ୟା ବଳରେ ଆମର ଧରାପୃଷ୍ଠକୁ ମା ଗଙ୍ଗାଙ୍କୁ ମଧ୍ୟ ଆଣିଥିଲେ। ଆହୁରି ଅନେକ କିଛି ହିନ୍ଦୁ ଶାସ୍ତ୍ର ଅନୁସାରେ ଆହୁରି ଅନେକ କିଛି ଅଛି। ହଁ, ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସଖା ସୁଦାମାକୁ ଏଇ ଦିନ ଭେଟିଥିଲେ। ମାନେ ଏଇ ଅକ୍ଷୟ ତୃତୀୟା ଦିନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମାକୁ ମଧ୍ୟ ଏଇ ଦିନ ଭେଟିଥିଲେ। ଏମିତି ବହୁତ କିଛି କାମ ହେଇଥିଲା। କାହିଁକିନା ଏଇ ଦିନ ସବୁ ଯେକୌଣସି କାମ କରାଯାଏ, ଅକ୍ଷୟ ମାନେ ନ କ୍ଷୟ, କିଛି କ୍ଷୟ ହୁଏନି। ଏଇ ଦିନ ଲୋକମାନେ ଭୂମି, ବାହନ, ସୁନା, ଅନ୍ୟ କିଛି ବସ୍ତ୍ର, ଘର ସବୁ କିଛି ମାନେ ନୂଆ ଜିନିଷ କିଛି କିଣନ୍ତି, ଯାହାଫଳରେ କି ତା'ର ଶୁଭ ଲାଭ ଆପଣମାନଙ୍କୁ ମିଳିଥାଏ। ତ ବର୍ଷରେ ଦୁଇଟି ଦିନ ଏମିତି ଆସିଥାଏ ଯାହାଫଳରେ ଆମେ ସୁନା କିଣନ୍ତି। ଧନତେରସ ଦିନ ସୁନା କିଣିଲେ କୁହାଯାଇଥାଏ ଯେ ଧନର 13 ଗୁଣ ବୃଦ୍ଧି ହୁଏ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ କୌଣସି ଜିନିଷ କିଛି କିଣୁଛନ୍ତି ବା ଶୁଭ କାମ ଆରମ୍ଭ କରୁଛନ୍ତି, ତା'ର ବହୁତ ଭଲ ଫଳ ମିଳିଥାଏ। ଆଉ ଜଗନ୍ନାଥଙ୍କର ଆଜି ଚନ୍ଦନ ଲାଗି ହୁଏ ବା ଜଗନ୍ନାଥଙ୍କ ପାଖରେ ଚନ୍ଦନ ମଧ୍ୟ ଅର୍ପଣ କରାଯାଏ। ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ କରାଯାଏ। ଜଗନ୍ନାଥଙ୍କର ମଧ୍ୟ ରଥର କାଠର ଅନୁକୂଳ ମଧ୍ୟ ଆଜି ହୁଏ। ଆଉ ଚାଷୀ ଭାଇମାନେ ଆଜି ଅକ୍ଷି ମୁଠି ମଧ୍ୟ କରିଥାନ୍ତି। ଏସବୁ ମାନେ ଚାଷର ଅନୁକୂଳ ମଧ୍ୟ ଆଜିଠାରୁ ହେଇଥାଏ। ଆହୁରି କିଛି ଅନେକ କିଛି। ହଁ, ଏଇଦିନ ମଧ୍ୟ ମା ଦ୍ରୌପଦୀଙ୍କର ବସ୍ତ୍ରହରଣ ବି ହେଇଥିଲା। ଯେଉଁ ଆକୁଳ ନିବେଦନ ମା ଦ୍ରୌପଦୀ କରିଥିଲେ ଶ୍ରୀକୃଷ୍ଣକୁ ଏଇ ଅକ୍ଷୟ ତୃତୀୟା ଦିନ, ଯାହାଫଳରେ କି ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ତାଙ୍କର ବସ୍ତ୍ରର କେବେ ବି କ୍ଷୟ ହେଇନଥିଲା। ମାନେ ଯେତେ ସେ ବସ୍ତ୍ର ହରଣ କରିଥାନ୍ତି, ସେ ବସ୍ତ୍ର ସେତିକି ପୂରଣ ହେଉଥାଏ। ତ ଏଇ ଦିନର ଅନେକ କିଛି ମହତ୍ତ୍ୱ ଅଛି। ଏଇ ଦିନରେ ଚାଲନ୍ତୁ ଆମେ ଭଲ କାମ ଗୁଡ଼ିଏ କରିବା, କିଛି ଦାନ ଧର୍ମ। ଯେହେତୁ ଆମେ ଅକ୍ଷୟ ତୃତୀୟା କାହାକୁ ବୋଲି କହିବା ନା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ତ ଆମେ କିଛି ଦାନ ଧର୍ମ ପୁଣ୍ୟ କାମ ମଧ୍ୟ କରିଲେ ଆର ସୁଫଳ ଅନେକ କିଛି ମିଳିଥାଏ। ତ ଆପଣମାନେ ଯେଉଁମାନଙ୍କର ନିଡି ପର୍ସନ୍ ବା ଯାହାର ଦରକାର ଅଛି, ଆମେ ସେମାନଙ୍କୁ ଦାନ କଲେ ତାହାର ମୂଲ୍ୟ ଆମକୁ ମିଳିଥାଏ। କିନ୍ତୁ ଦାନ କରିବା ଦରକାର, ଯେହେତୁ ବୈଶାଖ ମାସ ଏକ ଧର୍ମ ମାସ ଅଛି, ଏଇ ମାସରେ ଆମେ ସବୁକିଛି ଦାନ କରିବା। ଏଇ ଅକ୍ଷୟ ତୃତୀୟା ଠାରୁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ତ ଏଇ ଅକ୍ଷୟ ତୃତୀୟାର ଦିନର ମହତ୍ତ୍ୱ ବହୁତ କିଛି ଅଛି। ତ ସେଥିପାଇଁ ବହୁତ ଲୋକମାନେ ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ଦିନ ଘର ପ୍ରତିଷ୍ଠା କରନ୍ତି। ଯଦି ବିବାହର ଲଗ୍ନ ମଧ୍ୟ ନଥାଏ, ଅକ୍ଷୟ ତୃତୀୟା ଦିନ ବିବାହଘର ହେଇଥିଲା। ମୋ ବାପା ମାଆଙ୍କର ମଧ୍ୟ ଏଇ ଦିନ ବିବାହଘର ହେଇଥିଲା ଅକ୍ଷୟ ତୃତୀୟା ଦିନ। ଆଉ ଅନେକ କିଛି ଆପଣମାନେ ଶୁଭ କାମ କରିପାରିବେ। ହଁ, ଆହୁରି ଶୁଭ ଫଳ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଭଲ ଟିପ୍ସ ଯେ ଆପଣମାନେ ଏଇ ଦିନମାନଙ୍କରେ କିଛିଟା ଏମିତି ବୃକ୍ଷ ଅଛି ଯାହା ମୂଳରେ ଆପଣମାନେ ଜଳ ପ୍ରଦାନ କଲେ ତା'ର ସୁଫଳ ଆପଣଙ୍କୁ ମିଳିଥାଏ। ମା ଲକ୍ଷ୍ମୀ ଏହି ଦିନ ମା ଲକ୍ଷ୍ମୀ ନାରାୟଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିନ ଭରି ରୁହନ୍ତି। ତ ସେଥିପାଇଁ ସକାଳ ସମୟରେ ଆପଣମାନେ ଅକ୍ଷୟ ତୃତୀୟା ଦିନ ଓସ୍ତ ଗଛ ମୂଳରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ତ ସେଦିନ ଓସ୍ତ ଗଛ ମୂଳରେ ଆପଣମାନେ ଜଳଦାନ କରିଲେ ବହୁତ ଶୁଭ ଫଳ ମିଳିଥାଏ। ବରଗଛ ମୂଳରେ ମଧ୍ୟ ଆପଣମାନେ ଆଜି ଦେଇପାରିବେ, ଜଳ ଦେଇପାରିବେ। ଶମି ବୃକ୍ଷ, ତୁଳସୀ ବୃକ୍ଷ ତ ଆପଣମାନେ ସବୁଦିନ ଦେଉଥିବେ। ଆଉ ହେଲା ଆମର ବେଲ ବୃକ୍ଷ, ଆମ୍ବ ଗଛ, ଅରଖ ଗଛ, କଦଳୀ ଗଛ, ଏଇ ବୃକ୍ଷମାନଙ୍କରେ, ପୁଣ୍ୟ ବୃକ୍ଷମାନଙ୍କରେ। ହଁ, ଆପଣମାନେ ଯଦି ଦୁଦୁରା ଫୁଲର ବୃକ୍ଷ ବାଡ଼ିରେ ରଖୁଛନ୍ତି ବା କେଉଁଠି ରଖୁଛନ୍ତି, ଦୁଦୁରା ବୃକ୍ଷ ମୂଳରେ ମଧ୍ୟ ଆପଣମାନେ ଜଳ ପ୍ରଦାନ କରିପାରିବେ। ଏଇସବୁ ବୃକ୍ଷ ଯେହେତୁ ଧାର୍ମିକ ବୃକ୍ଷ ସବୁ, ଏଇ ବୃକ୍ଷ ମୂଳରେ ଆଜି ଆପଣମାନେ ଜଳ ଅର୍ପଣ କଲେ ତା'ର ଅନେକ କିଛି ମହତ୍ତ୍ୱ ରହିଛି। ଇଏ ତ ଥିଲା କ'ଣ କରିପାରିବେ। ଆଜି ଗୋଟେ ମହା ଉପାୟ ଆପଣମାନଙ୍କ ପାଇଁ କହିବି। ମହା ଉପାୟ କ'ଣ? ମା ଲକ୍ଷ୍ମୀଙ୍କ କୃପା କରିବା ପାଇଁ, ପାଇବା ପାଇଁ, କୃପା ପାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ ଦେଉଛି।
ଶ୍ୱେତ ଚନ୍ଦନ ଆପଣମାନଙ୍କ ପାଖରେ ଥିବ, ଯେଉଁ ଚନ୍ଦନ ଘୋରିକି ଆପଣମାନେ ଠାକୁରଙ୍କୁ ଦେଉଛନ୍ତି, ତ ସେ ଚନ୍ଦନକୁ ଘୋରିବେ ଗୋଟେ ପିତ୍ତଳ ଥାଳିରେ। ଉପରେ ଶ୍ରୀ, ମଝିରେ ସ୍ୱସ୍ତିକ କରିବେ, ବାଁ ପଟେ ଶୁଭ ଲେଖିବେ, ଡାହାଣ ପଟେ ଲାଭ ଲେଖିବେ। ପ୍ରତ୍ୟେକ ଜାଗାମାନଙ୍କରେ ଆପଣମାନେ ଅକ୍ଷତ ଦେବେ। ହଳଦିଆ ଅକ୍ଷତ ଦିଅନ୍ତୁ ବା ଶ୍ୱେତ ଅକ୍ଷତ ଦିଅନ୍ତୁ, ଆପଣମାନେ ଅକ୍ଷତ ଦେବେ। ଏବଂ ପ୍ରତ୍ୟେକ ଜାଗାମାନଙ୍କରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଏମିତି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ମା ଅମୃତ ଲକ୍ଷ୍ମୀ ନମ, ମା କମଳାଳୟ ନମ, ଲକ୍ଷ୍ମୀ ନମ, ଆଦ୍ୟା ଲକ୍ଷ୍ମୀ ନମ, ବିଦ୍ୟା ଲକ୍ଷ୍ମୀ ନମ, ସୌଭାଗ୍ୟ ଲକ୍ଷ୍ମୀ ନମ ଏବଂ ଭୋଗ ଲକ୍ଷ୍ମୀ ନମ। ଏଇ ଯେଉଁ ମନ୍ତ୍ର ଆପଣମାନଙ୍କୁ କହିଲି, ଏଇ ମନ୍ତ୍ର ଜପ କରିକି ଆପଣମାନେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଡାକିପାରିବେ। ଧୂପ, ଦୀପ, ନୈବେଦ୍ୟ ଆପଣମାନେ ଭଲ ଯେତେ ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଦିନରେ ଭଲ ଭୋଗ ଆପଣମାନେ ଠାକୁରଙ୍କୁ ଦେଲେ ଠାକୁରଙ୍କର, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ତ ଏସବୁ ଥିଲା ମା ଲକ୍ଷ୍ମୀଙ୍କୁ କେମିତି ଆବିର୍ଭାବ ଆମେ କରିବା ବା ଏଇ ଦିନମାନଙ୍କରେ ତାଙ୍କୁ ଆବାହନ କରିବା। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର।